ବନ୍ଦ ହେବାକୁ ବସିଛି ଦେଶର ପ୍ରଥମ ଟିଟାନିୟମ ସ୍ଲାଗ ପ୍ଲାଣ୍ଟ। କୋଟି କୋଟି ଟଙ୍କା ବିଦ୍ୟୁତ୍ ବିଲ୍ ବକେୟା ଥିବାରୁ ଦୀର୍ଘ 8 ମାସ ହେଲା କମ୍ପାନୀକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ଫଳରେ ପ୍ଲାଣ୍ଟ ବନ୍ଦ ହେଲେ ରୋଜଗାର ହରାଇବେ 400ରୁ ଉର୍ଦ୍ଧ୍ୱ ଶ୍ରମିକ। ଏଣୁ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଶ୍ରମିକ। ଛତ୍ରପୁରରୁ ଦେଖିବା ଏହି ରିପୋର୍ଟ।
ବନ୍ଦ ହେବାକୁ ବସିଛି ଦେଶର ପ୍ରଥମ ଟିଟାନିୟମ ସ୍ଲାଗ ପ୍ଲାଣ୍ଟ। କାରଖାନା କ୍ଷତିରେ ଚାଲୁଥିବାରୁ ଦୀର୍ଘ 7 ମାସ ହେଲା ଉତ୍ପାଦନ ବନ୍ଦ ରହିଛି। କୋଟି କୋଟି ଟଙ୍କା ବିଲ୍ ପୈଠ ନ ହୋଇଥିବାରୁ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ କରାଯାଇଛି। 2016ରେ ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ 350 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ପ୍ଲାଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାକୁ ବିକଶିତ କରିବା ସହ ବେକାରୀ ସମସ୍ୟା ଦୂର କରିବା। କାରଖାନା ବନ୍ଦ ହେଲେ ଜମି ହରାଇଥିବା ଶ୍ରୀରାମଚନ୍ଦ୍ରପୁର ମୌଜାର 5 ଖଣ୍ଡ ଗାଁର 400ରୁ ଉର୍ଦ୍ଧ୍ୱ ଶ୍ରମିକ ଜୀବିକା ହରାଇବେ। ପ୍ରଶାସନ ପକ୍ଷରୁ ଏହାର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଶ୍ରମିକମାନେ ଦାବି କରିଛନ୍ତି।
ସମସ୍ୟା ରହିଛି, ଦୀର୍ଘ ଦିନ ହେଲା କମ୍ପାନୀ କାର୍ଯ୍ୟ ବନ୍ଦ ରଖିଛି। ସେଥିପାଇଁ ଆମେ ଅତି ଶୀଘ୍ର କିଭଳି କାର୍ଯ୍ୟ ଆରମ୍ଭ ହେବ, ଲୋକ କିଭଳି କାମ ପାଇବେ, ସେଥିପାଇଁ ଆମେ କଲେକ୍ଟରଙ୍କୁ ମିଶିଲୁ ଆଉ କଲେକ୍ଟରଙ୍କୁ ଜଣେଇଲୁ ବି କମ୍ପାନୀ ଦୀର୍ଘ ଦିନ ହେଲା ବନ୍ଦ କରୁଛି, ଆଗାମୀ ଦିନରେ ଲକଆଉଟ୍ ନୋଟିସ୍ କରିବା ପାଇଁ ଯାଉଛି ବୋଲି ଆମେ ଶୁଣିବାକୁ ପାଇଲୁ। ସେଥିପାଇଁ ଦୁଃଖର ସହ ଆଜି ଆସି ଆମେ କଲେକ୍ଟରଙ୍କୁ ଜଣାଇଲୁ।
ସରାଫ ଟିଟାନିୟମ କାରଖାନା 2007ରେ ତାର ଜମି ଅଧିଗ୍ରହଣ କରିଥିଲେ ଏବଂ 2017ରେ ଆମର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଉଦ୍ଘାଟନ କରିଥିଲେ ଏବଂ ସେଇଠି 400ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ 2017ରୁ ସେ କାର୍ଯ୍ୟ ମାନେ ବର୍ତ୍ତମାନ ବନ୍ଦ ହେବା ପାଇଁ ଯାଉଛି ଏବଂ ଶ୍ରମିକମାନେ ଛଟେଇ ହେବାରେ ଲାଗିଛନ୍ତି।
ଟିଟାନିୟମ ଆପଣ କାମ କରୁଥିଲେ, ବର୍ତ୍ତମାନ କମ୍ପାନୀ ଯେହେତୁ ବନ୍ଦ ହେବାକୁ ଯାଉଛି, ତାକୁ ନେଇ ବହୁତ ଅସୁବିଧା ହେବାକୁ ପଡ଼ୁଛି। ଆଜିକୁ 9 ମାସ ହେଲାଣି, ପ୍ରାୟ ବହୁତ ଅସୁବିଧା ହେବାକୁ ପଡ଼ୁଛି, ଯେଉଁଟାକି କୁଆଡ଼େ ନା ଯାଇପାରୁଛୁ ଆମେ, ରହିପାରୁଛୁ ନା। କମ୍ପାନୀ ବି ଠିକ୍ ସେ ନା କେତେ ଦିନ ବନ୍ଦ ରହେ, କ'ଣ ରହେ, ସେଇଟାକୁ ଡେଟ୍ ପରେ ଡେଟ୍ ପରେ ଘୁଞ୍ଚେଇ ଯାଉଛି।
ଏଠାରୁ ସ୍ଲାଗ ଉତ୍ପାଦନ କରି ଚୀନ ଜରିଆରେ ଜାପାନକୁ ରପ୍ତାନୀ ପାଇଁ ଅନୁମତି ମିଳିଥିଲା। ଭାରତର ପ୍ରତିରକ୍ଷା ବିଭାଗ ବିମାନ, ଯୁଦ୍ଧ ଜାହାଜ ଏବଂ ବହୁ ଦାମୀ ଯାନବାହନ ପାଇଁ ଟିଟାନିୟମ ସ୍ଲାଗ ଆମଦାନୀ କରି ବାର୍ଷିକ 75,000 ଟନ୍ ଇଲୁମିନେଟ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଥିଲା। ହେଲେ ସ୍ଲାଗ ଉତ୍ପାଦନରେ ଲାଭ ମିଳୁନଥିବାରୁ ଜୁନ୍ ମାସଠାରୁ କମ୍ପାନୀର ଉତ୍ପାଦନ ବନ୍ଦ ରହିଛି।
ଆମେ ବହୁତ ଶୀଘ୍ର ଗୋଟେ ଆମର ମିଟିଂ ହେବ ଟିଟାନିୟମ ମ୍ୟାନେଜମେଣ୍ଟ ଆଉ ଆମ ତରଫରୁ ତାଙ୍କର କ'ଣ ଇସ୍ୟୁଜ ରହୁଛି ଆମ ଲେଭେଲରେ ୟା ଦେନ୍ ହାୟର ଲେଭେଲରେ, ଆକର୍ଡିଂଲି ମିଟିଂରେ ଆମେ ନିଷ୍ପତ୍ତି ନେବୁ। ଆଉ ଯେମିତି ବି ହଉ, ସେ ଫ୍ୟାକ୍ଟ୍ରି ଚଲାଇବା ପାଇଁ ଆଡମିନିଷ୍ଟ୍ରେସନ ତରଫରୁ ଯୋଉ ଯୋଉ ସହଯୋଗ ଦରକାର ଅଛି, ଆମେ ପ୍ରୋଆକ୍ଟିଭଲି ଦେବୁ।
ଯେଉଁ ଟିଟାନିୟମଟା ବନ୍ଦ ହେବାକୁ ଯାଉଛି, 400 କର୍ମୀ ଉର୍ଦ୍ଧ୍ୱ ଯେଉଁ କାମ କରୁଥିଲେ, ଏମାନେ ଏବେ ବହୁତ ବିପଦମୂଳକ ଇଏରେ ଅଛନ୍ତି। କାହିଁକି 400 ମାନେ 4, 8, 12, 16, ଗୋଟେ ଘରକୁ ଯଦି 400, ତ 1600 ଲୋକଙ୍କର ଜୀବିକା ଉପରେ ବହୁତ କ୍ଷତି ହେବାକୁ ପଡ଼ୁଛି।
ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନର ଡାକରା ଦିଆଯିବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.